ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study. ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ପ୍ରଥମ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଅଛି? Option A Kashmir, option B Uttarakhand, option C Himachal Pradesh, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ହିମାଚଳ ପ୍ରଦେଶ। ଆମର 2 ନମ୍ବର ପ୍ରଶ୍ନଟି ହେଲା, ଭାରତରେ ସମୁଦାୟ କ୍ଷେତ୍ରଫଳର କେତେ ପ୍ରତିଶତ ଜମି ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଛି? ଅପସନ୍ ଏ 46ରୁ 64, ଅପସନ୍ ବି 56ରୁ 64, ଅପସନ୍ ସି 64ରୁ 74, ଅପସନ୍ ଡି 46ରୁ 74। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ 46ରୁ 64। ଆମର 3 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ଭାରତରେ ପ୍ରତିଷ୍ଠା କରାଯାଇଥିବା ପ୍ରଥମ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ? Option A Manas, option B Nilgiri, option C Nanda Devi, option D Sundarban. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ନୀଳଗିରି। ଆମର 4 ନମ୍ବର ପ୍ରଶ୍ନଟି ହେଲା, ପଶ୍ଚିମବଙ୍ଗରେ ଥିବା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କେଉଁଟି? Option A Sundarban, option B Nilgiri, option C Manas, option D Similipal. ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ଏ ସୁନ୍ଦରବନ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ଆମ ଦେଶର ସମ୍ବିଧାନ ଅନୁସାରେ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ସି 3। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଯେଉଁ ଅରଣ୍ୟର ବୃକ୍ଷଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି, ତାକୁ କ'ଣ କୁହାଯାଏ? ଅପସନ୍ ଏ ଚିରହରିତ, ଅପସନ୍ ବି ପୂର୍ଣ୍ଣମୋଚୀ, ଅପସନ୍ ସି ଜୁଆରିଆ, ଅପସନ୍ ଡି କଣ୍ଟାବନ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ପୂର୍ଣ୍ଣମୋଚୀ। ଆମର 7 ନମ୍ବର ପ୍ରଶ୍ନଟି ହେଲା, କେଉଁ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ସୁନ୍ଦରବନ ଦେଖାଯାଏ? Option A Sindhu, option B Brahmaputra, option C Yamuna, option D Ganga. ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଗଙ୍ଗା। ଆମର 8 ନମ୍ବର ପ୍ରଶ୍ନଟି ହେଲା, ଭାରତର କେଉଁଠାରେ ଲାଟରାଇଟ୍ ମୃତ୍ତିକା ମିଳେ? ଅପସନ୍ ଏ ପୂର୍ବଘାଟ ପର୍ବତମାଲା, ଅପସନ୍ ବି ପଶ୍ଚିମଘାଟ ପର୍ବତମାଲା, ଅପସନ୍ ସି ଦାକ୍ଷିଣାତ୍ୟ ମାଳଭୂମି, ଅପସନ୍ ଡି ସାତପୁରା ଅଞ୍ଚଳ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ପଶ୍ଚିମଘାଟ ପର୍ବତମାଲା। ଆମର 9 ନମ୍ବର ପ୍ରଶ୍ନଟି ହେଲା, ଭାରତରେ ବିଭିନ୍ନ ପ୍ରକାରର ପ୍ରାକୃତିକ ଅରଣ୍ୟ ମିଳିବାର ମୂଳ କାରଣ କ'ଣ? ଅପସନ୍ ଏ ମୃତ୍ତିକା, ଅପସନ୍ ବି ଜଳବାୟୁ, ଅପସନ୍ ସି ନଦୀ, ଅପସନ୍ ଡି ଉଚ୍ଚାବଚ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଜଳବାୟୁ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଭାରତ କ୍ଷେତ୍ରଫଳର ପ୍ରାୟ କେତେ ପ୍ରତିଶତ ଅରଣ୍ୟ ଆଚ୍ଛାଦିତ? Option A 11, option B 15, option C 23, option D 33। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି 23।
ଆପଣଙ୍କୁ ଯଦି ଆମ ଭିଡିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।